ବିଜେଡ଼ି ଯେଉଁ ଦୁର୍ନୀତି ନେତା, ତାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ, ଉଚିତ ଶିକ୍ଷା ଦେବା ପାଇଁ ସେ ଆଇନର ସହାୟତା ନେଇପାରେ ଏବଂ ସିବିଆଇ ଇତ୍ୟାଦି ଇତ୍ୟାଦି ସେମାନଙ୍କର ବ୍ୟବସ୍ଥା କରିପାରେ। ଏଥିରେ କିଛି ତେଣୁ ବିରୋଧୀ ଦଳ ମଧ୍ୟ ଷ୍ଟ୍ରଙ୍ଗ ରହିଲା। ତେଣୁ ମନମାନି କାମ କେହି କରିପାରିବେନି ଯେ ଯଦି ପ୍ରକୃତରେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଚାଲି ଆସନ୍ତି ଏପଟକୁ, ତାହେଲେ ମୋଦି ସରକାର ସମ୍ଭବ ହେବ ନାହିଁ। ତେଣୁ ସେ ଦମ୍ଭଟା ଭାଙ୍ଗି ଯାଇଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଯେଉଁଟା ତାଙ୍କର ଥିଲା ଦମ୍ଭ, ସେ ଦମ୍ଭ ଭାଙ୍ଗି ଯାଇଛି। ଭ୍ରଷ୍ଟାଚାରୀ କେବଳ ବିଜେଡ଼ି ନାହାନ୍ତି, ବିଜେପିରେ ବି ଅଛନ୍ତି। ଅସ୍ୱାଭାବିକତା ନାହିଁ, ତା ହେଇପାରେ। ତେଣୁ ବିଜେଡ଼ି ନେତାଙ୍କ ପ୍ରତି ନିଶ୍ଚିତ ଭାବରେ କିଛି ବିପଦ ରହିଛି। ଏଇକି ତ ଦେଖୁଛ, 18 ଜଣ ମନ୍ତ୍ରୀରୁ 11 ଜଣ ପରେ ହାରିଯାଇଛନ୍ତି।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଗତକାଲି ଫଳ ପ୍ରକାଶ ପାଇଛି, ଭାଜପା ବହୁମତରେ ଜିତିଛି ବୋଲି ଆମେ ସମସ୍ତେ ଦେଖୁଛୁ ଓଡ଼ିଶାରେ, ଭୁବନେଶ୍ୱରରେ। ତେବେ ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଧ୍ୟାପକ ବିଶ୍ୱରଞ୍ଜନ ସାର୍। ପ୍ରଥମତଃ ଆପଣଙ୍କୁ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ। ଆପଣ ଆଗରୁ ବି ଆମ ସହିତ ସାକ୍ଷାତକାରରେ କହିଥିଲେ ଯେ ଭାଜପାର ସ୍ଥିତି କେମିତି କ'ଣ ଓଡ଼ିଶାରେ ରହିଛି। କାଲି ଦେଖିବାକୁ ଗଲେ ବିଜେପି କାଲି ଭୁବନେଶ୍ୱରରେ ବହୁ ଭଲ ପରଫର୍ମାନ୍ସ ଥିଲା ଏବଂ କାଲି ଫଳାଫଳ ବି ମଧ୍ୟ ସାମ୍ନାକୁ ଆସିଛି। କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ନାଇଁ, ସାଧାରଣତଃ ଏଇ ଯେଉଁ ବିଜେପିର ଏଇ ଯେଉଁ ଫଳାଫଳ ବା ବିଜେପି ଏକାକୀ ସରକାର ଗଢ଼ିବ, ଏ ଫଳାଫଳଟା ଅନେକଙ୍କୁ ଚମକେଇ ଦେଇଛି। କାରଣ ଏପରିକି ବିଜେପିର ଯେଉଁମାନେ ସମର୍ଥକ ଥିଲେ, ସେମାନେ ମଧ୍ୟ ମୋତେ କହୁଥିଲେ ଯେ ନାଇଁ, 50 ପର୍ଯ୍ୟନ୍ତ ଆସିବ ଆଉ ବିଜେଡ଼ି ସରକାର ଗଢ଼ିବ। କିନ୍ତୁ ମୁଁ ମନେ ମନେ ଦୃଢ଼ ନିଶ୍ଚିତ ଥିଲି, ବିଜେପି 70ରୁ 80 ଭିତରେ ଆସିବ ଏବଂ ସରକାର ଗଢ଼ିବ। ମୋର ଯାହା ଧାରଣା ଥିଲା ଏବଂ ତାହା ସତ ହୋଇଛି। ତେଣୁ ମୁଁ ସେଥିପାଇଁ ଖୁସି। କାହିଁକି ନା ଗୋଟେ ସରକାର ଦୀର୍ଘ 24 ବର୍ଷ କାଳ ଶାସନ ଦେଖି ଆସିଲୁ, ତାର ଯାହା ଭଲ ହେଉ କି ମନ୍ଦ ହେଉ, ଲୋକେ ପରିବର୍ତ୍ତନ ଚାହାନ୍ତି। ପରିବର୍ତ୍ତନଟା ସବୁବେଳେ ସ୍ୱାଗତଯୋଗ୍ୟ। ତେଣୁ ଆମେ ଆଉ ଗୋଟେ ଶାସନ ଦେଖିବା। ଆମେ ତ ନବୀନ ଓଡ଼ିଶା ଶାସନ ଦେଖିଲୁ, ତାର ବିକାଶର ଚିତ୍ର ଦେଖିଲୁ ଏବଂ ସେ ବିକାଶର ଚିତ୍ର ଦେଖିଲୁ କୋଟି କୋଟି ଟଙ୍କା ବ୍ୟୟ ହୋଇଥିବା ବିଜ୍ଞାପନ ପୃଷ୍ଠାରେ ଏବଂ ଗୋଲାପୀ ଚିତ୍ର ସବୁ ଦେଖିଲୁ। କିନ୍ତୁ ପ୍ରକୃତରେ ବାସ୍ତବକୁ ଯଦି ଯାଇ ଦେଖିବ, ସେ ଚିତ୍ରର ସାମାନ୍ୟତମ ପ୍ରତିଫଳନ ତୁମେ ଦେଖିବାକୁ ପାଇବ ନାହିଁ। ତେଣୁ ଏଇ ଯେଉଁ ଲୋକଙ୍କ ଭିତରେ ଜନ ଆକ୍ରୋଶଟା ଥିଲା, ଓଡ଼ିଶାର ଲୋକେ ଶାନ୍ତ, ସରଳ, ନିରୀହ, ସାଧାରଣତଃ ନିରୀହ ଜଣାପଡ଼ୁଥିବା ଲୋକଙ୍କ ଭିତରେ ଯେଉଁ ଶକ୍ତିଟା ଥିଲା, ସେ ଶକ୍ତି ପ୍ରଦର୍ଶିତ ହେଇଛି ଏବଂ ସେମାନେ ଭାବିଚିନ୍ତି ମଧ୍ୟ ଭୋଟ ଦେଇଛନ୍ତି। ସମ୍ପୂର୍ଣ୍ଣ ଯେମିତିକା 100ରୁ ଅଧିକା, 120 ଏମିତି ନୁହଁ, 78, 78, 79, 78, 78, ତା 74 ଦରକାର, 73, 74 ଦରକାର। ବର୍ତ୍ତମାନ ଆଉ ଚାରି ପାଞ୍ଚଟା ଅଧିକା। ତେଣୁ ବିରୋଧୀ ଦଳ ମଧ୍ୟ ଷ୍ଟ୍ରଙ୍ଗ ରହିଲା। ତେଣୁ ମନମାନି କାମ କେହି କରିପାରିବେ ନାହିଁ। କିନ୍ତୁ ବିଜେପି ଆସିଛି। ତେଣୁ ଆମେ ଗୋଟେ ନୂଆ ନେତୃତ୍ୱ ଓଡ଼ିଶାକୁ 5 ବର୍ଷ ଭିତରେ କିଭଳି ଚିତ୍ର ଦେଉଛି, ଆମେ ସମସ୍ତେ ଦେଖିବାକୁ ବାକି ରହିଲା।
ଓଡ଼ିଶା କଥା ତ ଆମେ କଥା ହେଲେ, ଯଦି ଆମେ ଦିଲ୍ଲୀ କଥା ଦେଖିବା ତାହେଲେ ସେଠି କୁହାଯାଉଛି ଯେ ନୀତିଶ ଆଉ ଭାନୁବାବୁ ସେଠି ଗୋଟେ ଗେମ୍ ଖେଳି ଦେଇଛନ୍ତି। କ'ଣ କହିବେ?
ନା, ଏଇ ଯେଉଁ ଆଶଙ୍କା ପ୍ରକାଶ କରାଯାଉଛି, ଯେହେତୁ ବର୍ତ୍ତମାନ ଯେଉଁ ଇଣ୍ଡିଆ ମେଣ୍ଟ ଅତି ଖରାପ କରିବ ବୋଲି ଯେଉଁ ଆଶଙ୍କା ଥିଲା, ତା ମିଛ ପ୍ରମାଣିତ ହୋଇଛି। ଏ ଯେଉଁ ନବୀନ ମୋଦି କହୁଥିଲେ 400 ପାର ଏବଂ ଏକା ବିଜେପି 370 ଆସିବ, ସେ ଆଶା ତାଙ୍କ ଧୂଳିସାତ ହେଇଯାଇଛି। ତେଣୁ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ମଧ୍ୟ ଭଲ କରିଛି। ଏବଂ ସେମାନେ ଯଦି ଭାବୁଛନ୍ତି, ଯଦି ଚନ୍ଦ୍ରବାବୁ ନାଇଡୁ ଦଳ ଏବଂ ନୀତିଶ କୁମାର ଦଳ ମିଶିଗଲେ, ତାହେଲେ ଏମାନଙ୍କର ସଂଖ୍ୟା ବେଶୀ ହେଇଯିବ, ଏମାନେ ସରକାର ଗଢ଼ିବେ, ମୋଦିଙ୍କ ଦୁର୍ବଳ। ତେଣୁ ମୋଦିଙ୍କ ବିଜେପି ଏକାକୀ ସରକାର ଗଢ଼ିବା ଅପେକ୍ଷା ଅବସ୍ଥାରେ ନାହିଁ। ଏକାକୀ ବିଜେପି ସରକାର ଯେମିତି ଗଢ଼ିବ, ଗତଥର ଗଢ଼ି ପାରିଥିଲା, ଗତଥର ଏନ୍ଡିଏ ଥିଲା, କିନ୍ତୁ ବିଜେପିର ଏକାକୀ ମଧ୍ୟ ତାଙ୍କର ସଂଖ୍ୟାଗରିଷ୍ଠ ଥିଲା, ସେ ସଂଖ୍ୟାଟା ନାହିଁ। ତେଣୁ 400 ପାର, 370 ଏ ଆଶା ପ୍ରକୃତରେ ପବନରେ ମିଳିଯାଇଛି। ତେଣୁ ଗତ ଦୁଇ ଥର ଅପେକ୍ଷା ଏଥର ମୋଦି ସରକାର ନିଶ୍ଚିତ ଦୁର୍ବଳ ଅବସ୍ଥା, ଦୁର୍ବଳ ସ୍ଥିତିରେ ଅଛି। ତେଣୁ ଆଶଙ୍କା କରାଯାଉଛି ଯେ ଯଦି ପ୍ରକୃତରେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଚାଲି ଆସନ୍ତି ଏପଟକୁ, ତାହେଲେ ମୋଦି ସରକାର ସମ୍ଭବ ହେବ ନାହିଁ। କିନ୍ତୁ ମୁଁ ମୋ ବିଚାରରେ ବର୍ତ୍ତମାନ ପାଇଁ ଏ ଆଶଙ୍କା ଅମୂଳକ। କାରଣ ବର୍ତ୍ତମାନ ପାଇଁ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏ ସହିତ ବା ମୋଦିଙ୍କ ସହିତ ଇଏ କରି ସମଝୌତା କରିକିରି ସେମାନେ କ୍ଷମତାକୁ ଆସିଛନ୍ତି ଏବଂ ଆସିକି ମଧ୍ୟ ଚନ୍ଦ୍ରବାବୁ ନାଇଡୁ ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇ ସାରିଛନ୍ତି ଏବଂ କହିଛନ୍ତି, ଆମେ ଏକାଠି ମିଶିକିରି ନୂଆ ଆନ୍ଧ୍ର ଗଢ଼ିବା। ନୀତିଶ କୁମାର ମଧ୍ୟ ତା ନିର୍ବାଚନ ଫଳାଫଳ ପ୍ରକାଶ ପୂର୍ବରୁ ସମସ୍ତଙ୍କୁ ଆସି ଭେଟିକି ଯାଇଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ମୋଦି ଆଉ ଏ ଯେଉଁ ଚନ୍ଦ୍ରବାବୁ ନାଇଡୁ ଆଉ ଯେଉଁ ନୀତିଶ କୁମାର ଯଦି ଦଳ ବଦଳି ଦିଅନ୍ତି, ତାହେଲେ ସେମାନଙ୍କର ରାଜନୈତିକ ସ୍ଥିତି ବିପନ୍ନ ହୋଇପଡ଼ିବ ଭବିଷ୍ୟତରେ। ବର୍ତ୍ତମାନ ସୁବିଧା ପାଇପାରନ୍ତି, ବିପନ୍ନ। ତେଣୁ ସେ ଭୁଲ କି ମୁଁ ଜାଣିବାରେ ଚନ୍ଦ୍ରବାବୁ ନାଇଡୁ କିମ୍ବା ନୀତିଶ କୁମାର କରିବେ ନାହିଁ ଏବଂ ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବାର ଆଶା ତାଙ୍କର ସ୍ୱପ୍ନ ସଫଳ ହେବ ନାହିଁ। ଭବିଷ୍ୟତରେ କ'ଣ ହେବ ମୁଁ କହିପାରୁନାହିଁ, କାରଣ ବର୍ତ୍ତମାନ ମୋଦି ସରକାର ବା ବିଜେପି ସରକାର ଦୁର୍ବଳ ସ୍ଥିତିରେ ରହିଲା, ତାଙ୍କ ସଂଖ୍ୟାଗରିଷ୍ଠତା ନାହିଁ। କିନ୍ତୁ ବର୍ତ୍ତମାନ ମୋଦି ସରକାର ଗଢ଼ିବେ। ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ସରକାର ଗଢ଼ିବେ।
ମୋଦିଙ୍କ ମନମାନି ବନ୍ଦ ଆମେ କହିଲେ ଭୁଲ ହେବନି?
ହଁ, ଯେଉଁ ମୋଦି ଏକାଥରେ 400 ପାର ହେଇଥିଲେ, 370 ଯାହା ଚାହୁଁଥିଲେ ତାହା କରିପାରିଥାନ୍ତେ, ତାହା ବର୍ତ୍ତମାନ କରିପାରିବେନି, କରିପାରିବେ ନାହିଁ। ସମସ୍ତଙ୍କୁ ସାଙ୍ଗେ ନେଇ ସମସ୍ତ ସହିତ ଆଲୋଚନା କରି କରିବେ ଏବଂ ବିରୋଧୀ ଦଳଟା ଷ୍ଟ୍ରଙ୍ଗ ହେଲା। ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ଯାହା ଗଣତନ୍ତ୍ର ଆବଶ୍ୟକ କରେ, ସେଇଟା ଅତ୍ୟନ୍ତ ଶକ୍ତିଶାଳୀ ହେଲା। ତେଣୁ ମୋଦି ଯାହା ଚାହିଁବେ ଏକା ତାହା କରିପାରିବେ ନାହିଁ। ଏବଂ ପ୍ରଥମ ଥର ପାଇଁ ଏ ଯେଉଁ ଆମର ଏଠି ଯାହା ହେଲା, ନବୀନଙ୍କର ଅହଙ୍କାର, ଯେଉଁ ନବୀନ ଶାସନର ଅହଙ୍କାର, ମୋଦି ଶାସନର ଅହଙ୍କାର, ମୋଦି ମୋଦି ଗ୍ୟାରେଣ୍ଟି, ଅଯୋଧ୍ୟା ଯେଉଁଠି ରାମ ମନ୍ଦିର ଆସି ଫେର ମାରିଲା। ସ୍ମୃତି ଇରାନୀ ଏତେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ, ସ୍ମୃତି ଇରାନୀ ତାଙ୍କ କଂଗ୍ରେସର ତାଙ୍କ ଇଏ ଗୋଟେ ସୋନିଆ ଗାନ୍ଧୀ ସେକ୍ରେଟାରୀଠୁ ହାରିଲେ, ସେ ହାରିଲେ। ତେଣୁ ଦମ୍ଭ ଅହଙ୍କାର କାହାର ରହେ ନାହିଁ। ଏବଂ ଯେଉଁ ଯୋଗୀ କୁହାଯାଉଥିଲା 80, 80ରୁ ଆମେ 80 ପାଇବୁ, 80ରୁ ପାଇବୁ, କେତେ ପାଇଲେ? 31ଟା ପାଇଲେ, 34ଟା କେତେ ପାଇଲେ? ତେଣୁ ସେ ଦମ୍ଭଟା ଭାଙ୍ଗି ଯାଇଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଯେଉଁଟା ତାଙ୍କ ଥିଲା ଦମ୍ଭ, ସେ ଦମ୍ଭ ଭାଙ୍ଗି ଯାଇଛି। ଏବଂ ଅପ୍ରତ୍ୟାଶିତ ଭାବରେ ଯଦି ଓଡ଼ିଶାରେ ବିଜେପି 20ଟା ଦେଇନଥାନ୍ତା, ଆଶା କରିନଥିଲେ, ସେମାନେ ବି କହୁଥିଲେ ଆମେ 15ଟା ପାଇବୁ, କିନ୍ତୁ 20ଟା ମାନେ ତା ତ ଲୋକସଭାରେ ବିଜେଡ଼ି ଶୂନ, ଲୋକସଭାରେ ବିଜେଡ଼ିର ସତ୍ତା ନାହିଁ ଦଳ। ତେଣୁ ଏଇ ଯେଉଁ 20ଟା ପାଇଗଲେ, ତାଙ୍କୁ ଆଡ଼୍ କରିଛି 241ରେ ଆମେ 20 ଦେଇଛୁ ନା, ନହେଲେ ତ 221 ପାଇଥାନ୍ତେ ସେମାନେ। ତେଣୁ ଏଇ ଦୃଷ୍ଟିରୁ ମୋଦି ସରକାର ନିଶ୍ଚୟ ଦୁର୍ବଳ ସ୍ଥିତିରେ ରହିବ ଏବଂ ସେ ତା'ର ମନ ଇଚ୍ଛା କାମ କରିବା ଅବସ୍ଥାରେ ବର୍ତ୍ତମାନ ନାହିଁ ସଂଖ୍ୟା ଦୃଷ୍ଟିରୁ।
ଏବେ ଯଦି ଦେଖିବା ଆମେ, ଉପ ପ୍ରଧାନମନ୍ତ୍ରୀଙ୍କର କିଛି ସ୍ଥାୟିତ୍ୱ ନଥିଲା। ବର୍ତ୍ତମାନ ଉପ ପ୍ରଧାନମନ୍ତ୍ରୀ ହେବାର କାହାର କ'ଣ ସମ୍ଭାବନା? ପୁଣି ଉପ ପ୍ରଧାନମନ୍ତ୍ରୀ ଗାଦିରେ କିଏ?
ନା, ଉପ ପ୍ରଧାନମନ୍ତ୍ରୀ ବ୍ୟବସ୍ଥା ଆମ ସମ୍ବିଧାନରେ ନାହିଁ। ଏ ଆଗରୁ ଯେଉଁ ସବୁ ଉପପ୍ରଧାନମନ୍ତ୍ରୀ ହେଇଥିଲା, ଯେଉଁମାନେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଥାନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମନେକର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଉପ ପ୍ରଧାନମନ୍ତ୍ରୀ ହେଲେ, ସେମିତିକା ଦେବୀଲାଲଙ୍କୁ ଉପପ୍ରଧାନମନ୍ତ୍ରୀ କରାଗଲା, ଜଗଜୀବନଙ୍କୁ ଉପପ୍ରଧାନମନ୍ତ୍ରୀ କୁହାଗଲା, ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଉପପ୍ରଧାନମନ୍ତ୍ରୀ କୁହାଗଲା। ତେଣୁ ଉପପ୍ରଧାନ ବ୍ୟବସ୍ଥା ଆମ ସମ୍ବିଧାନରେ ନାହିଁ। କେବଳ କିଛି ସେଇଭଳି ନେତାଙ୍କୁ ଉପପ୍ରଧାନମନ୍ତ୍ରୀ ଦେଇ ତାଙ୍କୁ ସନ୍ତୁଷ୍ଟ କରିବା ଯୋଜନା କରାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ହେବ, ସେଥିରେ ମୁଁ ଭାବୁଛି କାହାକୁ କେହି ଉପପ୍ରଧାନମନ୍ତ୍ରୀ ହେବେ ନାହିଁ। ତେଣୁ ସେ ପ୍ରଶ୍ନ ମୋ ପାଇଁ ଅନ୍ତତଃ ମୁଁ ଜାଣିବାରେ ଅବାନ୍ତର। ଉପପ୍ରଧାନମନ୍ତ୍ରୀ ତାହେଲେ କେହି ହେବେ ନାହିଁ, ଜଣେ ପ୍ରଧାନମନ୍ତ୍ରୀ ହେବେ।
ସେଇ ମୋଦି ହିଁ ଚାଲିବେ।
ମୋଦି ପ୍ରଧାନମନ୍ତ୍ରୀ। ଉପପ୍ରଧାନମନ୍ତ୍ରୀ ବ୍ୟବସ୍ଥା ନାହିଁ, ଉପପ୍ରଧାନମନ୍ତ୍ରୀ କାହିଁ ହେବେ? ଆବଶ୍ୟକତା ବି କ'ଣ?
ପୂର୍ବ ସମୟରେ ଯେହେତୁ ହେଇଥିଲେ ତ ଆଉ କିଛି ଆଶଙ୍କା କାହାର?
ହଁ, ନାଇଁ, ତାର ପୁନରାବୃତ୍ତି ହେବ ନାହିଁ ବୋଲି ମୋର ଆଶା।
ବିଶ୍ୱରଞ୍ଜନ ସାର୍, ଆପଣ ଆମରି ସହ ସାକ୍ଷାତକାରରେ ପୂର୍ବରୁ କହିଥିଲେ ଯେ ଯଦି ବିଜେପି ସତ୍ତାକୁ ଆସେ ତାହେଲେ ବିଜେଡ଼ିର ଫାଇଲ୍ ଘାଣ୍ଟିବ, ଯେଉଁ ସବୁ ନେତାମାନେ ଦୁର୍ନୀତିରେ ଫସିକି ରହିଛନ୍ତି କି ଏମିତି ବହୁତ ନେତାମାନେ ଅଛନ୍ତି ଯେଉଁମାନଙ୍କର ଦୁର୍ନୀତିର ଖୋଲତାଡ଼ କରିବ, ଫାଇଲ୍ ଘାଣ୍ଟିବ, ଆଉ ଯେଉଁମାନେ ଭ୍ରଷ୍ଟାଚାରୀ ଅଛନ୍ତି ସେମାନେ ଜେଲ୍ ଯିବେ। ବର୍ତ୍ତମାନ ତ ବିଜେପି ସତ୍ତାକୁ ଆସିବାର ସମ୍ଭାବନା ବଢ଼ିଯାଇଛି। କ'ଣ ଲାଗୁଛି, ବର୍ତ୍ତମାନ ସେଇଟା ହେବ କି?
ନା, ମୋର କାହିଁ ମୁଁ ତ କ'ଣ କହିଥିଲି ମନେ ନାହିଁ। ବିଜେପି ସରକାରକୁ ଆସିଲେ ସେମାନଙ୍କୁ ଜେଲ୍ ଯିବେ ବା କାହିଁ ଘାଣ୍ଟିବ, ଏଇଟା କହିଥିଲି, ମୋ ଧାରଣା ନାହିଁ। ଯଦି ବା କହିଥିଲି, ମୋର ମନେ ନାହିଁ କହିଥିଲି। କିନ୍ତୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏବେ ନିକଟରେ କହିଛନ୍ତି, ଆମେ ଆସିଲେ ସବୁ ଫାଇଲ୍ ଘାଣ୍ଟିବୁ। ଚିଟ୍ ଫଣ୍ଡ କେତେବେଳେ କହିଛନ୍ତି, ରତ୍ନ ଭଣ୍ଡାର ଖୋଲାଯିବ, ଚାରି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯିବ ଏବଂ ଚିଟ୍ ଫଣ୍ଡ ଦୁର୍ନୀତିମାନଙ୍କୁ ଜେଲକୁ ପଠାଯିବ। ଏପରିକି ନିକଟରେ ଭର୍ତ୍ତୃହରି ମହତାବ କହିଛନ୍ତି ଯେ ତାଙ୍କୁ ପଚରାଗଲା, ପାଣ୍ଡିଆନ ତ କହୁଥିଲେ ରାଜନୀତିରୁ ସନ୍ନ୍ୟାସ ନେବେ, ହାରିଗଲେ, ସନ୍ନ୍ୟାସ ନେବେ କି? ନା, ଆମେ ତାଙ୍କୁ ସନ୍ନ୍ୟାସ ନେବାକୁ ଦେବୁ ନାହିଁ, ତାଙ୍କୁ ଜେଲକୁ ପଠାଇବୁ। ଏସବୁ କୁହାଯାଇଛି, ଏସବୁ ନିର୍ବାଚନ ବେଳେ କୁହାଯାଏ। କିନ୍ତୁ କ'ଣ ପ୍ରକୃତରେ କରିବେ ସେ କଥା ତା ଫଳରେ ପରିଚୟ କାରଣ ଜଣାପଡ଼ିବ। କାହିଁକି ନା ସିବିଆଇ ତ କେବେଠୁ କଲାଣି, ଚିଟ୍ଫଣ୍ଡ ଦୁର୍ନୀତି କଲାଣି, କାହିଁକି ସବୁଠି ସମସ୍ତଙ୍କୁ ଜେଲକୁ ପଠାଉଛି, ଓଡ଼ିଶାରେ କାହିଁକି ବନ୍ଦ ହେଲା? ଯଦି ଏବେ ସେମାନେ କରିବେ, ଭ୍ରଷ୍ଟାଚାରୀ କେବଳ ବିଜେଡ଼ି ନାହାନ୍ତି, ବିଜେପିରେ ବି ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଅଛନ୍ତି। ତେଣୁ କେତେ ଦୂର ସେମାନେ ପ୍ରକୃତରେ ଭ୍ରଷ୍ଟାଚାରୀମାନଙ୍କୁ ଜେଲକୁ ପଠାଇବେ, ଫାଇଲ୍ ଘାଣ୍ଟିବେ, ସେ କଥା ପ୍ରକୃତ ଫଳରୁ ଜଣାପଡ଼ିବ, ସେମାନେ କାର୍ଯ୍ୟକ୍ରମରୁ ଜଣାପଡ଼ିବ।
ତାହେଲେ ବିଜେଡି ନେତାମାନଙ୍କ ପାଇଁ ବର୍ତ୍ତମାନ ବିପଦ ନାହିଁ, କାର୍ଯ୍ୟରୁ ଜଣାପଡ଼ିବ। ବିପଦ ବର୍ତ୍ତମାନ ନାହିଁ କହିବାକୁ ଗଲେ। ଯଦି ପୁରା ଆକ୍ସନ ମୋଡକୁ ଯେହେତୁ ବର୍ତ୍ତମାନ ସୁଯୋଗ ମିଳିଛି, ତ ବିଜେପି ତ ବର୍ତ୍ତମାନ ସୁଯୋଗ ଛାଡ଼ିବନି ନା। ସେ ତ ବର୍ତ୍ତମାନ କହିବାକୁ ଗଲେ ନିଜର ସବୁ ଟାଇପ୍ର ବର୍ତ୍ତମାନ ସେ ବଳ ଲଗେଇଦେବ କେମିତି ନିଜକୁ ଠିକ୍ ପ୍ରୁଭ୍ କରିବା ପାଇଁ, ସତ୍ତାକୁ ବର୍ତ୍ତମାନ ଆସିବେ। ତାହେଲେ ବିଜେଡ଼ିର ନେତାମାନଙ୍କ ପାଇଁ ବର୍ତ୍ତମାନ
ହଁ, ତା ବି ଲଗେଇପାରେ। କାହିଁକି ଯେହେତୁ ବର୍ତ୍ତମାନ ଏମାନେ ମଧ୍ୟ 51 ଆସିଛନ୍ତି, କଂଗ୍ରେସ ବି 16 ଆସିଛି, ତେଣୁ ଏମାନେ ବି ଚୁପ୍ ହେଇ ବସିବେନି। ଏମାନେ କେତେବେଳେ ସେ ବିଜେପିରୁ କିଛି ଲୋକଙ୍କୁ ବି ହରାଇବା ପାଇଁ ଏମାନେ ଚେଷ୍ଟା କରିପାରନ୍ତି। ତେଣୁ ସେଇ ଦୃଷ୍ଟିରୁ ବିଜେପି ନିଶ୍ଚୟ ଚାହିଁବ ଯେ ବିଜେଡ଼ି ଯେଉଁ ଦୁର୍ନୀତି ନେତା, ତାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ, ଉଚିତ ଶିକ୍ଷା ଦେବା ପାଇଁ ସେ ଆଇନର ସହାୟତା ନେଇପାରେ ଏବଂ ସିବିଆଇ ଇତ୍ୟାଦି ଇତ୍ୟାଦି ସେମାନଙ୍କର ବ୍ୟବସ୍ଥା କରିପାରେ। ଏଥିରେ କିଛି ଅସ୍ୱାଭାବିକତା ନାହିଁ, ତା ହେଇପାରେ। ତେଣୁ ବିଜେଡ଼ି ନେତାଙ୍କ ପ୍ରତି ନିଶ୍ଚିତ ଭାବରେ କିଛି ବିପଦ ରହିଛି। ଏଇକି ତ ଦେଖୁଛ, 18 ଜଣ ମନ୍ତ୍ରୀରୁ 11 ଜଣ ପରେ ହାରିଯାଇଛନ୍ତି, ଆଉ ଯେଉଁମାନେ କିଛି ଜିତିଛନ୍ତି ଅଳ୍ପ ଭୋଟ ବି ଜିତିଛନ୍ତି।
ଜାଣିଛନ୍ତି। ତେଣୁ ବିଜେପି ନିଜର ସ୍ଥିତିକୁ ଦୃଢ଼ କରିବା ପାଇଁ ବିଜେଡି ନେତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରିବା କିଛି ଅସ୍ୱାଭାବିକତା ନାହିଁ, ତା ହେଇପାରେ।
ବିଶ୍ୱରଞ୍ଜନ ସାର୍, ଆପଣ ତ ଜଣେ ବୟୋଜ୍ୟେଷ୍ଠ, ଆପଣ ତ ଅନେକ ନିର୍ବାଚନ ବି ଦେଖିଛନ୍ତି। ବର୍ତ୍ତମାନ ଏମିତି ଦୀର୍ଘ ସମୟ ଧରି ଗୋଟେ ସରକାର ଚାଲିଥିଲା, ଏମିତି କ'ଣ ଏକ ମାନେ ଗୋଟେ ପ୍ରକାର କହିବାକୁ ଗଲେ ମିରାକଲ। ବହୁତ ଜଣ ମାନେ ବର୍ତ୍ତମାନ ବିଶ୍ୱାସ ବି କରିପାରୁନାହାନ୍ତି ଯେ ନବୀନ ସରକାର ଇସ୍ତଫା ଦେଲେ, ବର୍ତ୍ତମାନ ପୁଣି ସରକାର ବଦଳିବ। ଏମିତି କ'ଣ ହେଲା ଯେ ଲୋକମାନେ ଏକଦମ ସେ ଏତେ ସାରା ମାନେ ରୋଡ଼ ଶୋ, ଏତେ ସବୁ କିଛି, ସମସ୍ତେ ନିଜର ପୁରା ବଳ ଲଗେଇ ଦେଇଥିଲେ, ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏମିତି ଲୋକମାନଙ୍କ ମନରେ କ'ଣଟା ଷ୍ଟ୍ରାଇକ୍ କଲା ଯେ ଏତେ ବଡ଼ ଚେଞ୍ଜେସ୍, କ'ଣ ଲାଗୁଛି ଆପଣଙ୍କୁ?
ନା, ଲୋକମାନଙ୍କ ଭିତରେ ଅସନ୍ତୋଷ, ଅସହାୟତା ସବୁ ଥିଲା, ନଥିଲେ ନାହିଁ। ସେଇଟା ପୁଞ୍ଜୀଭୂତ ହେଇକି ଥିଲା। କେତେବେଳେ ମନେକର ତୁମର ଗୋଟେ ଅଳିଆ ଆବର୍ଜନା ସବୁ ଅଛି, କେତେବେଳେ ତା ଭିତରେ ଟିକେ ନାକୁ କିଏ ଯଦି ଡିଆସିଲି ମାରିଦେଲ, ସେ ହୁ ହୋଇ ଜଳିବ। ଏବଂ ଏଇଥର ବେଶୀ କାରଣ ହେଲା ଯେଉଁ ସେମାନେ ଦେଖିଦେଲେ, ଆମେ ଯେଉଁ ନବୀନ ବାବୁଙ୍କୁ ଭଲ ପାଇଥିଲୁ, ବିଜୁବାବୁଙ୍କ ପୁଅ ହିସାବରେ ନବୀନ ବାବୁଙ୍କୁ ଭଲ ପାଇଥିଲୁ, ତାଙ୍କର ସରଳ ବ୍ୟବହାର, ତାଙ୍କର ଅଳ୍ପ କଥା ଭଲ ପାଇଥିଲୁ, ସେ ଓଡ଼ିଆ କହନ୍ତୁ ବା ନ କହନ୍ତୁ। କିନ୍ତୁ ସେ ପ୍ରଥମ ଥର ପାଇଁ ଦେଖିଲେ ଯେ ନବୀନ ବାବୁ ନାହାନ୍ତି ନିୟନ୍ତ୍ରଣରେ, କୌଣସି ମନ୍ତ୍ରୀ ତାଙ୍କର ନାହାନ୍ତି, ଆମେ ଯାହାକୁ ବାଛିଥିଲୁ ସେମାନେ ମଧ୍ୟ କିଛି କରିପାରୁନାହାନ୍ତି। ଜଣେ ଲୋକ ଯିଏ ଦଳର କିଛି ପଦପଦବୀରେ ନାହିଁ, ମନ୍ତ୍ରୀ ନୁହଁ, ବିଧାୟକ ନୁହଁ, କିଛି ନୁହଁ, କିନ୍ତୁ ସେଇ ନିୟନ୍ତ୍ରଣ କରୁଛି। ଏବଂ ସେମାନେ ଦେଖିଲେ, ସ୍ପଷ୍ଟ ଦିବାଲୋକ ଦେଖିଲେ ଯେ ନବୀନ ବାବୁ ଅସୁସ୍ଥ, ତାଙ୍କ ହାତ ଥରୁଛି, ତାଙ୍କ ହାତକୁ ଧରି ଟାଣି ନେଉଛି। ତେଣୁ ଏଇ ଯେଉଁ ଦେଖିଲେ, ସେ ଦେଖିଲେ ଯେ ଆମେ ସିନା ଏପର୍ଯ୍ୟନ୍ତ ନବୀନ ବାବୁଙ୍କୁ ଦେଉଥିଲୁ, କିନ୍ତୁ ବର୍ତ୍ତମାନ ତ ବୋଧେ ଆଉ ନବୀନ ବାବୁ ନାହାନ୍ତି। ତେଣୁ ଏଇ ଯେଉଁ ଗୋଟିଏ ବ୍ୟକ୍ତିର ବାରମ୍ବାର ଉପସ୍ଥିତି, ସବୁ ସଭା ସମିତିରେ କୌଣସି ମନ୍ତ୍ରୀ ରହିଲେ ନାହିଁ। ମୋଦି ଆସନ୍ତି, ମୋଦିଙ୍କ ପାଖରେ ଅନ୍ୟ ଯେଉଁମାନେ MLA, MP ବି ଥାଆନ୍ତି, ଆଙ୍କ ପାଖରେ କେହି ରହିଲେନି, ସମସ୍ତେ ତଳେ ଥାଆନ୍ତି। ତେଣୁ ଏଇ ଯେଉଁ ଗୋଷ୍ଠୀ ସେମାନଙ୍କୁ ଭାରି ବିରକ୍ତ କଲା ଏବଂ ସେମାନଙ୍କ ଭିତରେ ଗୋଟେ ଯେଉଁ କ୍ରୋଧ ସୃଷ୍ଟି କଲା। ତେଣୁ ସେ କ୍ରୋଧର ପରିଣତି ଦେଖିବାକୁ ମିଳିଲା। ଆଉ ତେଣୁ କେମିତି କେତେବେଳେ ହେବ, ଯେମିତି ଭଲ ପାଇବାର କୌଣସି କାରଣ ନାହିଁ, ସେମିତି କେତେବେଳେ କିଏ ରାଗିବି କ'ଣ କହିବ ତା ବି କିଛି କାରଣ ନାହିଁ।
ଆପଣଙ୍କ ହିସାବରେ ବର୍ତ୍ତମାନ ବିଜେଡି ହାରିବାର ଯେଉଁ ଗୋଟେ ମୁଖ୍ୟ କାରଣ କ'ଣ କୁହାଯିବ, ତାହେଲେ ସେ ମୁଖ୍ୟ କାରଣଟା କ'ଣ ରହିବ?
ବିଜେଡ଼ିର ମୁଖ୍ୟ କାରଣ ହେଉଛି ଏମାନେ ଗୋଟେ ବିକାଶର ମିଛ ଚିତ୍ର ଦେଉଥିଲେ ଏବଂ ଏଇ ସାମ୍ବାଦିକମାନେ ମଧ୍ୟ ଦେଇ ଦେଖେଇଛନ୍ତି କେମିତିକା ତା ପୁରା ତାର ବିକଳ ଚିତ୍ର, ମାନେ ଲୋକ ମାଟି ଚୁଆ ତଳୁ ପାଣି ସଂଗ୍ରହ କରୁଛନ୍ତି, ଘଣ୍ଟା ଘଣ୍ଟା ଧରିକି ବାଲ୍ଟି ଧରି ଠିଆ ହେଉଛନ୍ତି। ଏଥର ପ୍ରଥମ ଥର ଦେଖିବ ମହିଳାମାନେ, ଭୋଟରମାନେ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କରୁଛନ୍ତି, ଘଉଡ଼ି ଦେଇଛନ୍ତି, ଆପଣ କ'ଣ କରୁଛନ୍ତି? ସେମାନେ ଅସହାୟ ଫେରିଛନ୍ତି। ସେ ଦେବୀ ମିଶ୍ର ହେଉ, ସେ ତୁଷାରକାନ୍ତି ବେହେରା ହେଉ, ଯେଉଁଠି ହେଉ, ସେ ଫେରିଛନ୍ତି। ଏମିତି କେବେ ଆଗରୁ ଦେଖିନଥିଲା। ସେ ପ୍ରଶ୍ନ କରୁଛନ୍ତି, କେତେଗୁଡ଼ିଏ ଗାଁରେ ଓଡ଼ିଶାରେ ଭୋଟ ବର୍ଜନ କରିଛନ୍ତି। ତେଣୁ ଯେଉଁ ବିକାଶର ଚିତ୍ର ଦେଖାଯାଉଥିଲା, ପ୍ରକୃତରେ ବିକାଶର ଚିତ୍ର ନଥିଲା। ସେଇ କଥାଟା ବେଶୀ ଦୃଷ୍ଟିକି ଆସିଛି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ବାରମ୍ବାର ମୋଦି ପ୍ରତି ଲୋକଙ୍କ ଗୋଟେ ସମର୍ଥନ ଅଛି, ଯେଉଁ ବାରମ୍ବାର ମୋଦି ଆସିବା, ଜଗନ୍ନାଥ ମନ୍ଦିର ଯିବା ଏବଂ ରତ୍ନଭଣ୍ଡାର ଜଗନ୍ନାଥଙ୍କ ପ୍ରତି ଅଛି ଗୋଟେ ଲୋକଙ୍କର ସମର୍ଥନ ଅଛି ଏବଂ ଜଗନ୍ନାଥଙ୍କ ଯେଉଁ ଭୋଟ ଯାଉଛି ପ୍ରକଳ୍ପ ନାଁରେ, କିନ୍ତୁ ମନ୍ଦିର ଭିତରେ ଅବ୍ୟବସ୍ଥା, ସାଧାରଣତଃ ଲୋକ ଦେଖିପାରୁନାହାନ୍ତି, ଜଗନ୍ନାଥ ଦେଖିପାରୁନାହାନ୍ତି। ତେଣୁ ବାରମ୍ବାର ଯେଉଁ କେନ୍ଦ୍ରୀୟ ନେତା, ଏଥିରେ ଓଡ଼ିଶା ନେତାଙ୍କର ବିଶେଷ କିଛି ନାହିଁ, ବାରମ୍ବାର ଯେଉଁ କେନ୍ଦ୍ରୀୟ ନେତାମାନେ ଆସିଲେ ଏବଂ ଫୋକସ୍ କଲେ ଓଡ଼ିଶାକୁ, ସେଇଟା ମଧ୍ୟ ଗୋଟେ ପ୍ରଭାବ ପକାଇଲା ଏବଂ ଆଙ୍କର ଯେଉଁ ବିଫଳତା ସେ ପଦାକୁ ଆସିଲା। ଏବଂ ଗୋଟିଏ ଲୋକର ଉପସ୍ଥିତି, ସେ ପାଣ୍ଡିଆନ, ଗୋଟିଏ ଲୋକର ଉପସ୍ଥିତି ମଧ୍ୟ ଏ ଦଳର ପାଇଁ ପତନର କାରଣ ହେଲା। ଏବଂ ସେଇ ଦଳ ଭିତରେ ଯେଉଁମାନେ ବିଧାୟକ ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ପାଣ୍ଡିଆନ ପାଇଁ କିଏ ସନ୍ତୁଷ୍ଟ ନଥିଲେ, କିନ୍ତୁ କିଛି ଭରସା କରି କହିପାରୁନଥିଲେ। ତେଣୁ ସେମାନେ ନିଜକୁ ଗୋଟେ ଅମେରୁଦଣ୍ଡୀ ପ୍ରାଣୀ ହିସାବରେ ବ୍ୟବସ୍ଥା କରିଥିଲେ। କିନ୍ତୁ ଓଡ଼ିଆ ଲୋକ ପ୍ରମାଣ କରିଦେଲେ, ନାଇଁ, ଆମେ ମେଣ୍ଢା ନୁହଁ, ଆମର ମଧ୍ୟ ଶକ୍ତି ଅଛି। ତେଣୁ ସେ ଶକ୍ତିଟା ପ୍ରଦର୍ଶିତ ହେଲା। ଆଉ କେତେବେଳେ ପ୍ରଦର୍ଶିତ ହେବ ସେମିତି କିଛି କହିପାରିବନି, ବାସ୍।
ଧନ୍ୟବାଦ ବିଶ୍ୱରଞ୍ଜନ ସାର୍, ଆପଣ ସମୟ ଦେଲେ, ଏତେ ସୁନ୍ଦର ଆଲୋଚନା ଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ସହିତ। ତେବେ ସିଏ ନିଜ ମତ ରଖୁଥିଲେ ଆମ ସହିତ। ତାଙ୍କ ମତ ସହିତ ଆପଣ କେତେ ସହମତି ପ୍ରକାଶ କରୁଛନ୍ତି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।